ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ Central Information Commission ବିଷୟରେ ପଢ଼ିବା। ଦେଖନ୍ତୁ, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଯେଉଁ ସେଟଅପ୍ ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଥିଲେ 2005 ମସିହାରେ। ଏଇଟା କେମିତି ସେଟଅପ୍ ହେଲା? ଅଫିସିଆଲ ଯେଉଁ ଗେଜେଟ୍ ଅଛି, ତା ନୋଟିଫିକେସନ୍ ଯେଉଁ ହେଇଥିଲା, ଯାହାକି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005 ଅଣ୍ଡରରେ ବନା ହେଇଥିଲା। ମୋଟ ଉପରେ କହିବାକୁ ଗଲେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ 2005 ମସିହାର ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଛି, ତା ଅଣ୍ଡରରେ ବନା ହେଇଥିଲା। ଠିକ୍ ଅଛି। ଏଇଟା କନଷ୍ଟିଟ୍ୟୁସନାଲ ବଡି ନୁହଁ, ମାନେ ସମ୍ବିଧାନରେ କୌଣସି ଜାଗାରେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ବିଷୟରେ କୁହାଯାଏ ନାହିଁ ବା ସମ୍ବିଧାନର କୌଣସି ଧାରା ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ପାଇଁ ଉଦ୍ଦିଷ୍ଟ ନାହିଁ। ଏତିକି କଥା ପ୍ରଥମେ ମନେ ରଖିବେ। ଏଇ ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ କ'ଣ ପାଇଁ ହେଇଥିଲା? କାରଣ ଇନଫର୍ମେସନ୍, ଆଜିର ଦୁନିଆରେ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ସେଣ୍ଟରରେ ବା ଷ୍ଟେଟ୍ରେ ବା ଯେକୌଣସି ଅର୍ଗାନାଇଜେସନରେ ଜାଣିବା ବହୁତ ଜରୁରୀ। ଯଦିଓ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ଦେଶର ସୁରକ୍ଷା ଜିନିଷ, ତା ଉପରେ ଇନଫର୍ମେସନ୍ ଆପଣ ପାଇବା କଷ୍ଟ ହୋଇପଡ଼ିବ, ସେଇଟା ମନା ଅଛି। କିନ୍ତୁ ନର୍ମାଲି ଯେଉଁ ଯେଉଁ ଇନଫର୍ମେସନ୍ ଜଣେ ନାଗରିକ ହିସାବରେ ଜାଣିବା ଜରୁରୀ, ତାକୁ ଏଇ ଇନଫର୍ମେସନ୍ ଆକ୍ଟ ଜରିଆରେ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆମେ ଜାଣିବା କମ୍ପୋଜିସନ୍ କେମିତି, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର କମ୍ପୋଜିସନ୍ କ'ଣ। ଏଠି ଜଣେ ଚିଫ୍ ଇନଫର୍ମେସନ୍ କମିଶନର ରୁହନ୍ତି, ଆଉ 10 ଜଣ ପାଖାପାଖି, 10ରୁ ଅଧିକା ରହିପାରିବେନି, 10 ଜଣ ଇନଫର୍ମେସନ୍ କମିଶନର ରୁହନ୍ତି। ଆଉ ସମସ୍ତେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥାନ୍ତି। ଭଲରେ ବୁଝନ୍ତୁ, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ଯେଉଁ ଚେୟାରମ୍ୟାନ୍ ଆଉ ଯେଉଁ 10 ଜଣ ମେମ୍ବର ଅଛନ୍ତି, ସେମାନେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥାନ୍ତି। ପ୍ରେସିଡେଣ୍ଟ ଯେତେବେଳେ ଆପଏଣ୍ଟମେଣ୍ଟ କରନ୍ତି, ତାଙ୍କୁ ରେକମେଣ୍ଡେସନ୍ ଦରକାର। ତ ରେକମେଣ୍ଡେସନ୍ କିଏ ଦିଅନ୍ତି? ମନେ ରଖନ୍ତୁ, ଯେଉଁ ରେକମେଣ୍ଡେସନ୍ କମିଟି ଅଛି, ସେଥିରେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଚେୟାରପର୍ସନ୍, ଲିଡର ଅଫ୍ ଅପୋଜିସନ୍ ଯିଏ ଲୋକସଭାର, ସିଏ ବି ରହିବେ। ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟର, ଯାହାକୁ ପ୍ରାଇମ୍ ମିନିଷ୍ଟର ନୋମିନେଟ୍ କରିବେ, ସିଏ ମଧ୍ୟ ମେମ୍ବର ରହିବେ ସେ ଯେଉଁ ଆମର ରେକମେଣ୍ଡେସନ୍ କମିଟିରେ। ତାପରେ ଯାହା ରେକମେଣ୍ଡ କରିବେ, ସେଇ ଅନୁଯାୟୀ ରାଷ୍ଟ୍ରପତି କ'ଣ କରିବେ? ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଏତିକି ମନେ ରଖିବେ। ଆଉ ମନେ ରଖିବା ଦରକାର, ଯେଉଁ ଲୋକମାନଙ୍କର ଏକ୍ସପିରିଏନ୍ସ ଥିବ, ପବ୍ଲିକ୍ ଲାଇଫ୍ର ନଲେଜ ବହୁତ ଥିବ, ଲ ବିଷୟରେ, ସାଇନ୍ସ ବିଷୟରେ, ଟେକ୍ନୋଲୋଜି ବା ମ୍ୟାନେଜମେଣ୍ଟ, ଜର୍ଣ୍ଣାଲିଜିମ୍, ତ ଗଭର୍ଣ୍ଣାନ୍ସ ଉପରେ ଯାହାର ନଲେଜ ଥିବ, ସେଇ ଲୋକମାନଙ୍କୁ ସାଧାରଣତଃ ଏଇ ଯେଉଁ ରେକମେଣ୍ଡେଡ଼ କମିଟି ବା ରେକମେଣ୍ଡେସନ୍ କମିଟି ଯେଉଁ ଅଛି, ସାଧାରଣତଃ ସେମାନେ ରେକମେଣ୍ଡ କରିଥାନ୍ତି। ଆଉ ମନେ ରଖିବା ଦରକାର, ଯେଉଁମାନେ ମେମ୍ବର ହେବେ, ସେମାନେ MP ବା MLA ହେଇନଥିବା ଦରକାର, ବା ୟୁନିୟନ୍ ଟେରିଟୋରିରେ ମଧ୍ୟ ଯେଉଁ ଆସେମ୍ବଲି ଅଛି, ଦିଲ୍ଲୀ, ପୁଦୁଚେରୀ, ସେଠି ମଧ୍ୟ MLA ନ ହୋଇଥିବା ଦରକାର। ବା ମୋଟ ଉପରେ କହିବାକୁ ଗଲେ, ଯେଉଁମାନେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ମେମ୍ବର ହେବେ ବା ଚେୟାରପର୍ସନ୍ ହେବେ, ସେମାନେ MP, MLA ହେଇନଥିବା ଦରକାର ଏବଂ କୌଣସି ପଲିଟିକାଲ ପାର୍ଟିରେ ମଧ୍ୟ ନଥିବା ଦରକାର। ଇଏ ଥିଲା କମ୍ପୋଜିସନ୍। ବର୍ତ୍ତମାନ ଆମେ ୟାଙ୍କର ଟେନ୍ୟୁର ବା ଯେଉଁ ସର୍ଭିସ୍ କଣ୍ଡିସନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଚିଫ୍ ଇନଫର୍ମେସନ୍ କମିଶନର ଆଉ ଇନଫର୍ମେସନ୍ କମିଶନର 5 ବର୍ଷ ଯାଏଁ ରୁହନ୍ତି ବା 65 ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ଯେଉଁଟା ଆଗ ହେବ। ମାନେ ଆଇଦର 5 ବର୍ଷ ରହିବେ, ନଚେତ 65 ବର୍ଷ ପର୍ଯ୍ୟନ୍ତ ରହିବେ। 5 ବର୍ଷ ପୂରଣ ହେଇଗଲେ ସେ ରିଟାୟାର କରିଯିବେ ଆଉ ସେମାନେ ରି ଆପଏଣ୍ଟମେଣ୍ଟ ହେଇପାରିବେ ନାହିଁ, ଆଉ ଥରେ ତାଙ୍କୁ ନିଯୁକ୍ତି ମିଳିବ ନାହିଁ। ଆଉ ଗୋଟେ କଥା, ପ୍ରେସିଡେଣ୍ଟ ତାଙ୍କୁ ଚାହିଁଲେ ରିମୁଭ୍ କରିପାରିବେ। ଯେଉଁ ଚିଫ୍ ଇନଫର୍ମେସନ୍ କମିଶନର ବା ଏନି ଇନଫର୍ମେସନ୍ କମିଶନର, ତାଙ୍କୁ ରିମୁଭ୍ କରିପାରିବେ। କେଉଁ କଣ୍ଡିସନ୍ ରିମୁଭ୍ କରିବେ? ଯେତେବେଳେ ସେ ଇନସଲଭେଣ୍ଟ ବା ଯାହା କୁହନ୍ତି, ଆପଣ ଜାଣିବା ଦରକାର, ପ୍ରେସିଡେଣ୍ଟଙ୍କ ନଜରରେ କିଛି ଅଫେନ୍ସ କରିଛନ୍ତି, ତାଙ୍କର ଆଟିଚ୍ୟୁଡ଼୍ ବା ମିସବିହେଭିୟର, ଏଇସବୁ ଗ୍ରାଉଣ୍ଡରେ ବା ଇନକାପାସିଟି, ଏଇ ଗ୍ରାଉଣ୍ଡରେ ପ୍ରେସିଡେଣ୍ଟ ତାଙ୍କୁ ବାହାର କରିପାରିବେ। ଆଉ ୟାଙ୍କର ସ୍ୟାଲେରୀ ବା ଆଲାଉନ୍ସେସ୍ ଯେଉଁ ଅଛି, ତାକୁ କିଏ ମାନେ ଜାଣନ୍ତୁ, ୟାର ଯେଉଁ ସ୍ୟାଲେରୀ ଅଛି, ବା ଯେଉଁ ଆଲାଉନ୍ସେସ୍ ଅଛି, ଚିଫ୍ ଇଲେକ୍ସନ୍ କମିଶନରଙ୍କ ସହିତ ବରାବର। ଭଲରେ ବୁଝନ୍ତୁ, ଯିଏ ଆମର ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି, ତାଙ୍କର ସ୍ୟାଲେରୀ କାହା ସ୍ୟାଲେରୀ ସହିତ ବରାବର? ଚିଫ୍ ଇଲେକ୍ସନ୍ କମିଶନର ସହିତ ବରାବର। ଆଉ ଯେଉଁମାନେ ଇନଫର୍ମେସନ୍ କମିଶନର ରହିଲେ, ତାଙ୍କର ସ୍ୟାଲେରୀ ଇଲେକ୍ସନ୍ କମିଶନର ସହିତ ବରାବର। ଏତିକି କଥା ଆପଣ ମନେ ରଖିବା ଦରକାର। ବର୍ତ୍ତମାନ ଆମେ ଚିଫ୍ ଇନଫର୍ମେସନ୍ ଏ ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ପାୱାର ଫଙ୍କସନ୍ ବିଷୟରେ ପଢ଼ିବା। ମାନେ ପାୱାର ଫଙ୍କସନ୍ କ'ଣ? ମାନେ କମିଶନର ଡ୍ୟୁଟି ହେଉଛି ରିସିଭ୍ କରିବ କମ୍ପ୍ଲେନ୍, ଯେକୌଣସି ଲୋକଠାରୁ କମ୍ପ୍ଲେନ୍ ରିସିଭ୍ କରିବ, ଇନକ୍ୱାରି କରିବ ଏବଂ ଯାହାକୁ ସେ ମାନେ ଫିଟ୍ ଭାବିବେ ତାଙ୍କୁ ଇନଫର୍ମେସନ୍ ଦେବେ। ନର୍ମାଲି ସମସ୍ତଙ୍କୁ ଇନଫର୍ମେସନ୍ ମିଳେ। ଆଉ ଗୋଟେ କଥା ହେଉଛି, କମିଶନ ଚାହିଁଲେ ଇନକ୍ୱାରି ଅର୍ଡ଼ର ଦେଇପାରିବ ଏନି ମ୍ୟାଟର୍, ଯେକୌଣସି ମ୍ୟାଟର୍ରେ ଯଦି କିଛି ରିଜନେବଲ୍ ଗ୍ରାଉଣ୍ଡ ଅଛି, ସେ ତାକୁ ସୁଓ ମୋଟୋ ନିଜେ ଚାହିଁକିରି ତାକୁ ଇନକ୍ୱାରି ଅର୍ଡ଼ର ଦେଇପାରିବେ। ଆଉ ଯେତେବେଳେ ଇନକ୍ୱାରି କରିବେ, କମିଶନର ପାୱାର ଅଛି, ମାନେ ଗୋଟେ ସିଭିଲ୍ କୋର୍ଟ ପରିକା କାମ କରିବ, ସମନ କରିପାରିବେ, ଡାକିପାରିବେ ଆଉ ଏଭିଡେନ୍ସ ବି ରିସିଭ୍ କରିପାରିବେ, ସବୁ ପ୍ରକାର କାମ କରିପାରିବେ। ମୋଟ ଉପରେ ଏତିକି ମନେ ରଖିବେ ଯେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର କାମ ହେଉଛି to dispatch information, to give you information, ଆପଣଙ୍କୁ ଇନଫର୍ମେସନ୍ ଦେବ। ଆଉ ଶେଷରେ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମ ଯେଉଁ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଅଛି, ଯେତେବେଳେ ଫାଷ୍ଟ ତିଆରି ହେଲା, ସେତେବେଳେ ଜଣେ ଚିଫ୍ ଇନଫର୍ମେସନ୍ କମିଶନର ଥିଲେ ଆଉ ପାଞ୍ଚ ଜଣ କମିଶନର ଥିଲେ। ପରେ ଏଇଟା ବଢ଼ିକିରି ଜଣେ ଚିଫ୍ ଇନଫର୍ମେସନ୍ କମିଶନର ଆଉ 10 ଜଣ ମେମ୍ବର ଯୋଡ଼ି ହେଲେ। ଏତିକି କଥା ମନେ ରଖିବେ। ପ୍ରାୟ ସମୟରେ କୋଶ୍ଚିନ୍ ଆସେ, ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ମେମ୍ବର ଆଗରୁ କେତେ ଥିଲେ? ଆଗରୁ ଜଣେ ଚିଫ୍ ଇନଫର୍ମେସନ୍ କମିଶନର ଆଉ ପାଞ୍ଚ ଜଣ ମେମ୍ବର ଥିଲେ। ଏବେ କେତେ ଜଣ ଅଛନ୍ତି? ଜଣେ ଚିଫ୍ ଇନଫର୍ମେସନ୍ କମିଶନର ଆଉ 10 ଜଣ ମେମ୍ବର ଅଛନ୍ତି। 10ରୁ ଅଧିକା ମେମ୍ବର ହେଇପାରିବ ନାହିଁ। ଇଏ ଥିଲା ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ବିଷୟରେ କିଛି ଧାରଣା। ମୁଁ ଭାବୁଛି ଆପଣ ବୁଝିପାରିଲେ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish happy learning. Thank you very much.